ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ମଙ୍ଗୁଲି ପଞ୍ଚାୟତସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ଗୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ, ଜିଲ୍ଲା ପରିଷଦ ସଭ୍ୟ ଦୀପ୍ତିମୟ ରାୟ, ମୁଖ୍ୟ ବକ୍ତା ଗୌତମ ପ୍ରଧାନ ପ୍ରମୁଖ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ତେବେ ଗ୍ରାମାଞ୍ଚଳରେ ଗୁଣାତ୍ମକ ଶିକ୍ଷାର ବିକାଶ ହେବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ କହିବା ସହିତ ମାଆମାନେ ଶିଶୁର ଭବିଷ୍ୟତ ବୋଲି କହିଛନ୍ତି। ପରେ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମଙ୍ଗୁଲିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 31 ବର୍ଷ ଏକ୍ଜିଷ୍ଟ କରିବା ଏବଂ 620 ପିଲା ପାଠ ପଢ଼ିବା, ଇଏ ଗୋଟେ ବିଗର ଆଚିଭମେଣ୍ଟ। ଏବଂ ଆଜି ଗୋଟେ ଭଲ ପ୍ରୋଗ୍ରାମ ଥିଲା ମାତୃବନ୍ଦନା ପ୍ରୋଗ୍ରାମ। ଏବଂ ମାତୃବନ୍ଦନା ମୁଁ ଦେଖିଛି, ମୋର ଅଞ୍ଚଳର ଏତେ ଗୁଡ଼ିଏ ସଂଖ୍ୟାରେ ମାଆମାନେ ଆସି ଯୋଗ ଦେଇଥିଲେ। ଏବଂ ସବୁ ମାଆମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ ଯେ ଆପଣ ନିଜେ ପଢ଼ନ୍ତୁ, ପିଲାଙ୍କର ଦାୟିତ୍ୱ ନିଅନ୍ତୁ ଏବଂ ପିଲାଙ୍କୁ ଆଗକୁ ବଢ଼ିବାରେ ଆପଣଙ୍କର ସହଯୋଗ କରନ୍ତୁ। ଏବଂ ଏଇ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୁଁ ଗୋଟିଏ ଅନୁରୋଧ ରହିଥିଲା ଯେ ଯେହେତୁ ପିଲାମାନେ ଆପଣଙ୍କ ପାଖରେ 6 ଘଣ୍ଟା ଆସି ରହୁଛନ୍ତି, ତେଣୁ ଆପଣମାନେ ତାଙ୍କର ଆପଣ ନିଜ ପିଲା ଭାବିକି ତାକୁ ପାଠ ପଢ଼ାନ୍ତୁ।
ଡିଜିଟାଲ ଯୁଗରେ ସବୁଠୁ ବଡ଼ ବାର୍ତ୍ତା ମୁଁ କହିବି, ଆଜି ଯେତେବେଳେ ଆମେ ଏ ସ୍କୁଲର ମଙ୍ଗୁଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 31ତମ ବାର୍ଷିକ ମହୋତ୍ସବରେ ଆସିଛୁ, ଯେଉଁଠିକି ମାତୃବନ୍ଦନା ସମ୍ମିଳନୀ ବୋଧେ ଏଇଟା କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଏତେ ସୁନ୍ଦର ଲାଗିଲା ଶୁଣିକି ଯେ ମାତୃବନ୍ଦନା ସମ୍ମିଳନୀ। ପିଲାମାନଙ୍କୁ ଏତିକି କହିବି, ମୁଁ ସାର୍ମାନଙ୍କୁ ମଧ୍ୟ ଦେଖିଲି, ବହୁତ ଭଲ ରେଜଲ୍ଟ କରୁଛି ସ୍କୁଲ। ପିଲାମାନେ ଡିଜିଟାଲ ଯୁଗରେ କେବଳ ମୋବାଇଲ ଭିତରେ ନ ରହି ଫିଜିକାଲ ଫିଟନେସ୍ ରହିବା ନିହାତି ଆବଶ୍ୟକ। ସବୁ ପ୍ରକାର ରଣକୌଶଳ ଶିଖିବା ଆବଶ୍ୟକ। ନିଜକୁ କେମିତି ଭାବରେ ଆପଣ ଡିଫେନ୍ସ, ସେଲ୍ଫ ଡିଫେନ୍ସଟା ଦରକାର, ଆତ୍ମରକ୍ଷା କୌଶଳ ଶିଖିବା ଆବଶ୍ୟକ। ଏବଂ ପିଲା ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଖେଳକୁଦ ରହିଲେ ନିଜେ ଫିଟ୍ ଅଫ୍ ଫାଇନ୍ ରହିବେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।